Hello everyone, welcome back to my channel. ତ ପିଲାମାନେ ସମସ୍ତେ କେନ୍ତା ଅଛ? ଆଶା କରମି ଯେ ସମସ୍ତେ ଭଲସେ ଥିବ। ତ ପିଲାମାନେ, ଆଜକା ଆମେ 10 କ୍ଲାସ ମାଧ୍ୟମିକ ଜ୍ୟାମିତି ବହିର ବୃତ୍ତ ଚାପ୍ଟରର ଉପପାଦ୍ୟ-7ଟା କର୍ମା। ତ ପିଲାମାନେ, ଉପପାଦ୍ୟ-7ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେ, ସେଥିଲାଗି ଭିଡିଓ କେ ସ୍କିପ୍ ନାଇଁ କରିକିନା ଲାଷ୍ଟ ତକ ଦେଖ ଆଉ ଭଲସେ ବୁଝବାର କେ ଚେଷ୍ଟା କର। ତ ଆମର ଉପପାଦ୍ୟ-7ଟା କାଣା ଅଛି ଦେଖ। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ ପିଲାମାନେ, ତୁମେ ଯେତେବେଲେ ଉପପାଦ୍ୟ ପ୍ରମାଣ କରବ, ସେତେବେଲେ ଭଲସେ ବୁଝିକିନା ଚିତ୍ର ଅଙ୍କନ କରବାର କେ ଚେଷ୍ଟା କରବ। ତ ଦେଖ, କହିଛେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା। ମାନେ ଫାର୍ଷ୍ଟ କାଣା କହିଛେ? ବୃତ୍ତଟେ ଅଙ୍କନ କରବାର ଲାଗି କହିଛେ। ତମେ ଗୋଟେ ବୃତ୍ତ ଅଙ୍କନ କରୁଛେ। ଆଉ ତାର କେନ୍ଦ୍ରବିନ୍ଦୁର ମୁଇଁ ନାଁ ଦଉଛେ ଓ। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା। ବ୍ୟାସ ଭିନ୍ନ ଏକ ଜ୍ୟା ବେଲେ କାଣା? କେନ୍ଦ୍ରବିନ୍ଦୁକୁ ଆମେ ଜ୍ୟା କହେମା, କାଣା କହେମା? ବ୍ୟାସ କହେମା। ତ ବ୍ୟାସ ଭିନ୍ନ ଏକ ଆମେ ଜ୍ୟା ନେମା। ଏଇଟା ଗୋଟେ ବ୍ୟାସ ଭିନ୍ନ ଏକ ଜ୍ୟା ହେଲା। ତ କାଣା ବା ଇଟା ନା ଦେମା ଆମେ ଏ ବି। ତମର ଏ ବି କାଣା? ବ୍ୟାସ ଭିନ୍ନ ଏକ ଜ୍ୟା ହେଲା। ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ମାନେ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଇ ଜ୍ୟାକେ ସମଦ୍ୱିଖଣ୍ଡ କରବା। ତ ମୁଇଁ ଗୋଟେ ଇନୁ ଲମ୍ବଟେ ଅଙ୍କନ କରୁଛେ ଆଉ ଇତାର ନାଁ ଦଉଛେ ମୁଇଁ ବି। ତମର କାଣା ଇନୁ ଏ ବି ଲମ୍ବ ଓଡି ହେଲା। ଏ ବି ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବ କାଣା ହେଲା? ଓଡି। ତମକୁ ପ୍ରମାଣ କରବା ଲାଗି କହିଛେ ଏଡି ଆଉ ଡିବି, ମାନେ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ମାନେ ଜ୍ୟାକେ ସମଦ୍ୱିଖଣ୍ଡ କରୁଛେ, ମାନେ ଇଟା ଇଟା ସମାନ ହେବା। ତ ଆମକୁ AD equal to BD ବୋଲି ପ୍ରମାଣ କରବା ଲାଗି କୁହାହେଇଛି। ତ ପିଲାମାନେ ବୁଝିପାରିଲ? ତାପରେ ଆମେ ପ୍ରାମାଣ୍ୟ ଲେଖମା। ପ୍ରାମାଣ୍ୟରେ ଆମକୁ ଯେନ୍ଟା ପ୍ରମାଣ କରବା ଲାଗି କୁହାଯାଇଛି, ତାହା ଲେଖାଯାଏସି। ତ ଆମକୁ ପ୍ରମାଣ କରବା ଲାଗି କାଣା କୁହାଯାଇଛି? ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ମାନେ ଜ୍ୟା ପ୍ରତି ଯୋଉ ଲମ୍ବଟା ଅଙ୍କନ ହେଇଛେ, ଜ୍ୟାକେ ସମଦ୍ୱିଖଣ୍ଡ କରୁଛେ, ମାନେ କାଣା? AD equal to BD। ତ ଆମେ ସେଟାକେ ପ୍ରାମାଣ୍ୟରେ ଲେଖିଦେମା AD equal to BD। ତ ଆମକୁ ଏଇଟା ପ୍ରମାଣ କରବା ଲାଗି କିଛି ଅଙ୍କନ କରବାକେ ପଡବା। ତ ଆମେ OA ଆଉ OB କେ ଯୋଗ କରିଦେମା। ତ ଆମେ ଅଙ୍କନରେ ଲେଖିଦେମା OA ଓ OB ଅଙ୍କନ କରାଯାଉ, ଅଙ୍କନ କରାଯାଉ। ତାପରେ ଆମେ ପ୍ରମାଣ କର୍ମା। ପ୍ରମାଣ। ତ ଆମକୁ କାଣା ପ୍ରମାଣ କରବାର କେ କୁହାଯାଇଛି? ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ ଆମକୁ ଏଇଟା ପ୍ରମାଣ କରବାର ଲାଗି କୁହାଯାଇଛି। ତ ଆମେ ଦେଖମା OAD ତ୍ରିଭୁଜ ଆଉ OBD ତ୍ରିଭୁଜ ମଧ୍ୟରେ କାଣା? ତ୍ରିଭୁଜ OAD ଓ ତ୍ରିଭୁଜ OBD ମଧ୍ୟରେ। ତ ଦେଖ, ତ୍ରିଭୁଜ OAD ଆଉ ତ୍ରିଭୁଜ OBD ତ୍ରିଭୁଜ ମାନେ କାଣା ସମାନ ଅଛି? OA ଆଉ OB ସମାନ ହେବେ। କାହେଲେ କହ ତ ଏକା ବୃତ୍ତର ବ୍ୟାସାର୍ଦ୍ଧ। ତମେ ଲେଖିଦେମା OA equal to OB, କାହିଁ କି ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତବେ ଦେଖ, OAD ତ୍ରିଭୁଜ ଆଉ OBD ତ୍ରିଭୁଜ ମଧ୍ୟରେ ସାଧାରଣ ବାହୁ କିଏ? OD। ତମେ ଲେଖିଦେମା ଏନୁ OD ସାଧାରଣ ବାହୁ। ଯେହେତୁ AB ର ଲମ୍ବ OD ଏ, ତ କାଣା ଏଟା ସମକୋଣ ହେଇଥିବା। ତ କାଣା ହେବା? ମେଜରମେଣ୍ଟ କୋଣ ODA equal to measurement କୋଣ ODB। ତ ଲେଖିଦେମା ଆମେ ଏନୁ ମେଜରମେଣ୍ଟ କୋଣ ODA equal to measurement କୋଣ ODB। କାହିଁ ହେବେ? ସମକୋଣ ହେତୁ। ତମେ ଲେଖିଦେମା ଏନୁ ସମକୋଣ ହେତୁ, ସମକୋଣ ହେତୁ। ଦେଖ, ବାହୁ ମାନେ ସମାନ ହେଲେ ସାଧାରଣ ବାହୁ କୋଣ ସମାନ ହେଲା, ତ କାଣା ହେବା? ତ୍ରିଭୁଜ OAD ସର୍ବସମ ତ୍ରିଭୁଜ OBD। ତମେ ଲେଖିଦେମା ଏନୁ ତ୍ରିଭୁଜ OAD ସର୍ବସମ ତ୍ରିଭୁଜ OBD। ତ ଦେଖ, OAD ତ୍ରିଭୁଜ ଆଉ OBD ତ୍ରିଭୁଜ ଯଦି ସମାନ ହେଲା, ତ କାଣା ହେବା? AD equal to BD ହେବା କି ନାଇଁ? ତମେ ଲେଖିଦେମା ଏନୁ AD equal to BD।
ତମକୁ ଏଇଟା ପ୍ରମାଣ କରବା ଲାଗି କୁହାଯାଇଥିଲା, ଆମେ ପ୍ରମାଣ କରିଦେଲା। ତମେ ଲେଖିମାନୁ ପ୍ରମାଣିତ। ତ ପିଲାମାନେ ବୁଝିପାରିଲ? ନେକ୍ସଟ କ୍ଲାସରେ ଆମେ ଉପପାଦ୍ୟ-8 କର୍ମା। ତ ଯେନ୍ ମାନେ ମୋର ଚ୍ୟାନେଲ କେ ନୂଆ ଆସିଛ, ଲାଇକ୍ କର, ସବସ୍କ୍ରାଇବ କର ଆଉ ପାଖେ ଥିବାର ବେଲ ଆଇକନ କେ ପ୍ରେସ୍ କର ଯେ ମୁଇଁ ଯାହା ବି ଭିଡିଓ ଅପଲୋଡ କରମି ତୁମକେ ପହଲା ନୋଟିଫିକେସନଟା ପହଞ୍ଚି ପାରବା। ଆଉ ଯେନ୍ ମାନେ ବି ଦେଖୁଛ, ତୁମର ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର ଯେ ସେମାନେ ବି ସମସ୍ତେ ଜାନି ପାରବେ। Thanks for watching my video.